Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ତୁମର ଅନୁଶୀଳନୀ 1Cର ଆମେ 24 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତୁମର 23 ନମ୍ବର ଯାଏ ଆମର ସରିଛି। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତୁମକୁ ଆମ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ଯେଉଁଟାକି ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ ଗୋଟେ 10th class geometry ନାଁରେ ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ, 10th class geometry playlist. ତ ତୁମେ ଓପନ୍ କଲେ ତୁମକୁ ଫାଷ୍ଟରୁ ହିଁ ସବୁ କ୍ଲାସ୍ ମିଳିଯିବ। ତୁମର ଅନୁଶୀଳନୀ 1A, 1B, ତୁମର ଯାହା ବି ଉପପାଦ୍ୟ ଅଛି, ତ ସବୁ କ୍ଲାସ୍ ତୁମକୁ ମିଳିଯିବ। ଠିକ୍ ଅଛି, ତ ଆଜି ଆମେ 24 ନମ୍ବରଠୁ କରିନେବା। ତାହେଲେ ଦେଖ, 24 ନମ୍ବର କୋଶ୍ଚିନ୍ ତୁମର କ'ଣ ଦେଇଛି? 24 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି ଯେ ତ୍ରିଭୁଜ ଏବିସିର AB ଆଉ AC ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁ ଅବସ୍ଥିତ। ତାହେଲେ ତୁମେ କୋଶ୍ଚିନ୍ ପଢ଼ିବ, ଷ୍ଟାର୍ଟ କରିବା ମାନେ ଚିତ୍ର କରିଦେବ, ମୁଁ ତୁମକୁ କହିଥିଲି। ତାହେଲେ ଦେଖ, ମୁଁ ଏଠି ପ୍ରଥମେ ତ୍ରିଭୁଜ ଏବିସି ଅଙ୍କନ କରିଦେଉଛି। ଠିକ୍ ଅଛି, ତାହେଲେ ତ୍ରିଭୁଜ ଏବିସି ମୁଁ ଏବେ ଅଙ୍କନ କରିଦେଲି। ତାପରେ ଦେଇଛି କ'ଣ? AB ଆଉ AC ଉପରେ ନାଁ ଦେଇଦିଅ, ଯେଉଁଟାକି ଏଇଟାକୁ ଉପରେ ଦେଇଦିଅ ଆମର ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ଆମର AB ଉପରେ ଏକ୍ସ ବିନ୍ଦୁ, ତ ଏଇଠି ଗୋଟେ ବିନ୍ଦୁ ମୁଁ ନେଇଗଲି, ଏକ୍ସ ନେଇଗଲି। AC ଉପରେ ୱାଇ ବିନ୍ଦୁ, ତ ଏଇଠି ଆଉ ଗୋଟେ ବିନ୍ଦୁ ମୁଁ ୱାଇ ନେଇଗଲି। ତାପରେ ଦେଇଛି ଯେ ଯେପରିକି ଏକ୍ସ ୱାଇ ସମାନ୍ତର ବିସି, ତ ଏଇଟାକୁ ଯୋଡ଼ି ଦିଅ, ଆମର ଏକ୍ସ ୱାଇ ଯେମିତି ବିସି ସାଙ୍ଗେ ସମାନ୍ତର ହେବ। ତାପରେ ଦେଇଛି ଟ୍ରାପିଜିୟମ୍ XBCYର କ୍ଷେତ୍ରଫଳ, ମାନେ XBCYର କ୍ଷେତ୍ରଫଳ ତ୍ରିଭୁଜ AXYର କ୍ଷେତ୍ରଫଳର 8 ଗୁଣ ହେଲେ AX ଅନୁପାତ BX ନିର୍ଣ୍ଣୟ କର। କୋଶ୍ଚିନ୍ ବୁଝିପାରିଲ? ତାହେଲେ ଏଇଟା ତୁମକୁ କିଛି ପ୍ରମାଣ କରିବା ପାଇଁ ଦେଇନି, ଏଇଟା ତୁମକୁ ପଚାରିଛି ଯେ AX ଅନୁପାତ BX କେତେ। ତାହେଲେ ଦେଖ, ଆମକୁ ପ୍ରଥମେ ଯାହା କୋଶ୍ଚିନ୍ ଦେଇଛି ସେଇଟା ଆମେ ଲେଖିନେବା, ଯେଉଁଟାକି ଆମକୁ ଦେଇଛି କ'ଣ? ଦେଇଛି ଯେ ଟ୍ରାପିଜିୟମ୍ XBCYର କ୍ଷେତ୍ରଫଳ ତ୍ରିଭୁଜ AXYର କ୍ଷେତ୍ରଫଳର 8 ଗୁଣ। ତାହେଲେ ଆମେ ସେୟା ଦେଖ, ମୁଁ ଏଠି ଆନ୍ସର କରୁଛି। ତାହେଲେ ସେୟା ଲେଖିଦିଅ, ଆମର XBCYର କ୍ଷେତ୍ରଫଳ, XBCYର କ୍ଷେତ୍ରଫଳ ସମାନ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? ଆମକୁ ଦେଇଛି ଯେ ତ୍ରିଭୁଜ AXYର କ୍ଷେତ୍ରଫଳର 8 ଗୁଣ। ତ ଆମେ ଲେଖିପାରିବା 8 ଗୁଣ ମାନେ 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ଲେଖିପାରିବା। ତ ସେଇଟା ହିଁ ଆମେ ଲେଖିଦେବା, ତ୍ରିଭୁଜ AXYର କ୍ଷେତ୍ରଫଳ। ଠିକ୍ ଅଛି, ତାହେଲେ ଆମର ବାହାରିଲା କ'ଣ? ଆମର ବାହାରିଲା XBCYର କ୍ଷେତ୍ରଫଳ ସମାନ 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ। ତାହେଲେ ତାପରେ ଆମେ କ'ଣ କରିବା ନା ଉଭୟ ପଟେ ଆମର AXY ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିବା। ତାହେଲେ ସେଇଟା ଲେଖିଦିଅ, ଆମର ତ୍ରିଭୁଜ AXYର କ୍ଷେତ୍ରଫଳ, ତ୍ରିଭୁଜ AXYର କ୍ଷେତ୍ରଫଳ ମିଶାଣ ତାପରେ କ'ଣ XBCYର କ୍ଷେତ୍ରଫଳ, ଯେଉଁଟାକି ଉଭୟ ପଟେ ଆମେ ତ୍ରିଭୁଜ AXYର କ୍ଷେତ୍ରଫଳକୁ ଯୋଗ କରିବା। ତାପରେ ଏଇଟା ଆମେ ଏପଟେ ଯୋଗ କରିଦେଲେ, ତାପରେ ପୁଣି ଆ ସାଙ୍ଗେ ଯୋଗ କରିବା, ମାନେ 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ସାଙ୍ଗେ ଆମେ ପୁଣି ତ୍ରିଭୁଜ XYର କ୍ଷେତ୍ରଫଳ ଯୋଗ କରିବା। ଯେହେତୁ ଏପଟେ ଯୋଗ କଲେ ଆମକୁ ଏପଟେ ବି ଯୋଗ କରିବାକୁ ପଡ଼ିବ କି ନାହିଁ, ବାଲାନ୍ସ କରିବା ପାଇଁ? ତାହେଲେ ଇକ୍ୱାଲ୍ ଟୁ ଏଠି ଆମେ କ'ଣ ଲେଖିବା? ଲେଖିଦିଅ ତ୍ରିଭୁଜ AXYର, ଏଇଠି ଲେଖୁଛି ଦେଖ, ତ୍ରିଭୁଜ AXYର କ୍ଷେତ୍ରଫଳ ତାପରେ ମିଶାଣ 8 ଇଣ୍ଟୁ, ତ 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ। ତ ସେଇଟା ଆମେ ଲେଖିଦେବା ତ୍ରିଭୁଜ AXYର କ୍ଷେତ୍ରଫଳ। ତାହେଲେ ତା ପର ଷ୍ଟେପ୍ ଦେଖ, ଏଇଟା ତମେ ଲକ୍ଷ୍ୟ କର, ତ୍ରିଭୁଜ AXYର କ୍ଷେତ୍ରଫଳ ମାନେ AXYର କ୍ଷେତ୍ରଫଳ ମିଶାଣ XBCYର କ୍ଷେତ୍ରଫଳ, ମାନେ ମିଶାଣ XBCYର କ୍ଷେତ୍ରଫଳ। ତାହେଲେ ଆ ସାଙ୍ଗେ ଏଇଟା ଯଦି ଆମର ମିଶିବ, କ'ଣ ହେବ? ଟୋଟାଲ ABCଟା ହେଇଯିବ କି ନାହିଁ? ଟୋଟାଲ ABC ତ୍ରିଭୁଜ ହେଇଯିବ। ତାହେଲେ ଆମେ ଏବେ ସେଇଟା ହିଁ ଲେଖିନେବା, ଯେଉଁଟାକି ତ୍ରିଭୁଜ AXYର କ୍ଷେତ୍ରଫଳ ଆଉ ଟ୍ରାପିଜିୟମ୍ XBCYର କ୍ଷେତ୍ରଫଳ ମିଶିକି ଆମର ଟୋଟାଲ ତ୍ରିଭୁଜ ABCର କ୍ଷେତ୍ରଫଳ ହେଉଛି। ତାହେଲେ ଆ ଜାଗାରେ ଆମେ ଲେଖିଦେବା ଯେ ତ୍ରିଭୁଜ ABCର କ୍ଷେତ୍ରଫଳ। ତ ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ ତାପରେ କ'ଣ ହେବ? ଏଠି ଦେଖ, ଯେଉଁଟାକି ତ୍ରିଭୁଜ AXYର କ୍ଷେତ୍ରଫଳ ମିଶାଣ 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ। ତାହେଲେ ମିଶିଗଲେ କ'ଣ ହେଇଯିବ? 9 ହେଇଯିବ କି ନାହିଁ? 9 ଇଣ୍ଟୁ 9 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ହେଇଯିବ। ବୁଝିପାରୁଛ କି ନାହିଁ? ଯେଉଁଟାକି ଆମର ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମର ମନେକର ତ୍ରିଭୁଜ AXYର କ୍ଷେତ୍ରଫଳ ଜାଗାରେ ଆମର ମନେକର ଏକ୍ସ ଅଛି, ମୁଁ ମନେକର ଏକ୍ସ ନେଲି, ତାହେଲେ 8 ଇଣ୍ଟୁ ଏକ୍ସ, ଆ ଜାଗାରେ ବି ଏକ୍ସ ନେଇଗଲି, ତ ଏକ୍ସ ପ୍ଲସ୍ 8x ତମର କେତେ ହେଉଛି? 9x ହେଉଛି କି ନାହିଁ? ତ ଏଇଟା ସେମିତି ଆ ସାଙ୍ଗରେ ତ୍ରିଭୁଜ AXYର କ୍ଷେତ୍ରଫଳ ସାଙ୍ଗରେ ଆମର 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ମିଶିଲେ ଆମର ହେଇଯିବ କେତେ? 9 ତ୍ରିଭୁଜ AXYର କ୍ଷେତ୍ରଫଳ, ମାନେ 9 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ଆମର ହେଇଯିବ। ବୁଝିପାରୁଛ? ତାହେଲେ ସେଇଟା ହିଁ ଆମେ ଲେଖିଦେଲେ।
ଏଇଟା ଯେଉଁ ଆମର ବାହାରିଲା, ଏଇଟାକୁ ଦେଇଦିଅ ଆମର ଇକ୍ୱେସନ୍ 1 ଦେଇଦିଅ। ତ ତାପରେ ଦେଖ, ଆମେ ଦୁଇଟି ତ୍ରିଭୁଜକୁ ନେବା। କେଉଁ ଦୁଇଟି ତ୍ରିଭୁଜ? ଆମର ତ୍ରିଭୁଜ ABC ଆଉ ତ୍ରିଭୁଜ AXY କି ନେବା। ତାହେଲେ ସେଇଟା ଲେଖିଦିଅ, ଆମର ତ୍ରିଭୁଜ ABC ଓ ତ୍ରିଭୁଜ AXY ମଧ୍ୟରେ। ତ ତ୍ରିଭୁଜ AXYରେ ଆମର ଦେଖ, ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ ଆଉ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ କି ନାହିଁ? ଯେହେତୁ ଆମର XY ସମାନ୍ତର BC ଆମକୁ କୋଶ୍ଚିନ୍ରେ ଦେଇଛି, ଆର ଅନୁରୂପ କୋଣ ଇଏ, ଆର ଅନୁରୂପ କୋଣ ଇଏ ହେବ। ତ ସେଥିପାଇଁ ଆମେ ସେଇଆ ଲେଖିଦେବା, ଯେଉଁଟାକି ତ୍ରିଭୁଜ ABC ଆଉ ତ୍ରିଭୁଜ AXYରେ ଆମର ତ୍ରିଭୁଜ ABCର କୋଣ କିଏ? ABC କୋଣ। ତ ABC କୋଣ ସାଙ୍ଗେ ଆମର AXY କୋଣ ସମାନ, ଆଉ କ'ଣ ଓ ଆମର ACB କୋଣ ସାଙ୍ଗେ, ACB କୋଣ ସାଙ୍ଗେ ଆମର AYX କୋଣ ସମାନ। ମାନେ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ଆଉ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ। ତ ସେଇଟା ହିଁ ଆମେ ଲେଖିଲେ, ABC କୋଣ ସମାନ AXY କୋଣ, ତାପରେ ACB କୋଣ ସମାନ AYX କୋଣ। ଏଇଟା ଆମର କାହିଁକି ସମାନ? କାହିଁକି ନା ଦୁଇଟି ଯାକ ହେଉଛନ୍ତି ଆମର ଅନୁରୂପ କୋଣ। ବୁଝିପାରୁଛ? ତାହେଲେ ଯେହେତୁ ଆମର ଦୁଇଟି କୋଣ ଆମର ସମାନ ହେଇଗଲା, ତ ଆମେ କହିପାରିବା ଯେ ଆମର ଅତଏବ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ AXY କହିପାରିବା ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ବୁଝିପାରୁଛ? ତ କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଇଗଲା। ତାହେଲେ ତାପରେ ଆମର କ'ଣ ହେବ? ଆମେ ଜାଣିଛେ, ତମର ପ୍ରମେୟ 1.3ରେ ଆମେ ଗୋଟେ ପଢ଼ିଥିଲେ। ପ୍ରମେୟ 1.3ରେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ, ଯେଉଁଟାକି ଆମେ ପଢ଼ିଥିଲେ। ତ ସେଇଟା ଲେଖିଦିଅ, ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ତ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଏଇଟା ଆମେ କେଉଁଥିରେ ପଢ଼ିଥିଲେ? ଏଇଟା ତୁମର ପ୍ରମେୟ 1.3ରେ ପଢ଼ିଥିଲେ। ମୁଁ ସେଥିପାଇଁ ତୁମକୁ କହିଥିଲି ଯେ ଫାଷ୍ଟରୁ ସବୁ କ୍ଲାସ୍ ଦେଖିବା ପାଇଁ। ତୁମର ଯେତେ ବେସିକ୍ କନସେପ୍ଟର କ୍ଲାସ୍ ଆମେ କରିଛେ, ଉପପାଦ୍ୟର ଯେତେ ବି ତୁମର ଉପପାଦ୍ୟ ଅଛି ତାର ବି କ୍ଲାସ୍ କରିଛେ। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ ତ ଦେଖିନେବ, ଯାହାଫଳରେ କାହିଁକିନା ସେସବୁ ଆମର ଏସବୁ କଲାବେଳେ, ଅନୁଶୀଳନୀର କୋଶ୍ଚିନ୍ ଆନ୍ସର୍ କଲାବେଳେ ତୁମର ଆପ୍ଲାଏ ହେଉଛି କି ନାହିଁ? ଯେଉଁଟାକି ଆମେ ଏଇଟା କେଉଁଥିରେ ପଢ଼ିଥିଲେ? ପ୍ରମେୟ 1.3ରେ ପଢ଼ିଥିଲେ। ତ ସେଇଟା ହିଁ ଆମେ ଏଠି ଆପ୍ଲାଏ କରୁଛେ। ସେଇଟା ଲେଖିଦିଅ, ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ, ବର୍ଗାନୁପାତ ସହ ସମାନ। ବୁଝିପାରୁଛ? ତାହେଲେ ଏବେ ଦେଖ, ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି ତ ଆମେ ପ୍ରମାଣ କରିଦେଇଛେ। ତାହେଲେ ଏଇ ଯେଉଁ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ତାଙ୍କର ଅନୁରୂପ ବାହୁର ବର୍ଗ ସାଙ୍ଗେ ବର୍ଗାନୁପାତ ସହ ସମାନ ହେବ। ତ ସେଇଟା ଏବେ ଲେଖିଦିଅ, ଇମ୍ପ୍ଲାଇଜ୍ that କ'ଣ ଲେଖିବା କୁହ? ଲେଖିଦିଅ ଯେ ଆମର ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ AXYର କ୍ଷେତ୍ରଫଳ। ତ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ AXYର କ୍ଷେତ୍ରଫଳ ସମାନ କ'ଣ ହେବ? ଆମର ABC ତ୍ରିଭୁଜର ଗୋଟେ ବାହୁକୁ ନେଇଯାଅ, ଯେଉଁଟାକି ABC ତ୍ରିଭୁଜର ଆମର AB ବାହୁକୁ ନେଇଯାଅ ଆଉ AXY ତ୍ରିଭୁଜର AX ବାହୁକୁ ନେଇଯାଅ। ଠିକ୍ ଅଛି? ତାହେଲେ ଆମର ହେଇଯିବ AB square by AX square ହେଇଯିବ। ତାହେଲେ ତା ପର ଷ୍ଟେପ୍ ଦେଖ, ଇମ୍ପ୍ଲାଇଜ୍ that ଏଇ ଯେଉଁ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ AXYର କ୍ଷେତ୍ରଫଳର ଅନୁପାତ ଆମକୁ ଜଣାଅଛି। କେଉଁଠି ଜଣାଅଛି? ଇକ୍ୱେସନ୍ 1 ଦେଖ। ଇକ୍ୱେସନ୍ 1ରେ ଆମର ବାହାରିଛି ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 9 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ। ତାହେଲେ ଦେଖ, ଏଇ ଯେଉଁ ତ୍ରିଭୁଜ AXYର କ୍ଷେତ୍ରଫଳକୁ ଆମେ ଯଦି ଏପଟକୁ ନେଇ ଆସିବା, ତ୍ରିଭୁଜ AXYର କ୍ଷେତ୍ରଫଳକୁ ଆମେ ଏପଟକୁ ନେଇ ଆସିଲେ କ'ଣ ହେବ? ତ୍ରିଭୁଜ ABC ସାଙ୍ଗେ ହରି ହେଇଯିବ। ତାହେଲେ ହରି ହେଇଗଲେ ଏପଟେ କେତେ ରହିଲା? 9 ରହିଲା। 9 ମାନେ କ'ଣ? ତଳେ କ'ଣ ଅଛି? 1 ଅଛି। ତାହେଲେ ଯଦି ଆମେ ତ୍ରିଭୁଜ AXYର କ୍ଷେତ୍ରଫଳକୁ ଏପଟକୁ ନେଇ ଆସିବା, ମାନେ ଆମର ଏଇଟା ବାହାରିଯିବ, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ XYର କ୍ଷେତ୍ରଫଳ ବାହାରିଯିବ କି ନାହିଁ? ତାହେଲେ ଏପଟେ ରହିଲା କେବଳ 9, ମାନେ 9 ବାଇ 1। ତାହେଲେ ଆ ଜାଗାରେ ଆମେ ପକେଇ ପାରିବା 9 ବାଇ 1 ପକେଇ ପାରିବା। ବୁଝିପାରିଲ 9 ବାଇ 1 କେଉଁଠୁ ଆସିଲା? ଦେଖ, ମୁଁ ତୁମକୁ ଆଉ ଥରେ କହୁଛି। ଦେଖ, ଏଇ ଯେଉଁ ତ୍ରିଭୁଜ AXYର କ୍ଷେତ୍ରଫଳ ଏପଟେ 9 ସାଙ୍ଗେ ଗୁଣି ହେଇକି ଅଛି, ଆମେ କ'ଣ କରିବା ନା ଏଇ ଯେଉଁ ତ୍ରିଭୁଜ AXYର କ୍ଷେତ୍ରଫଳକୁ ଆମେ ଏପଟକୁ ନେଇ ଆସିବା। ଏପଟ ସାଇଡ଼କୁ ନେଇ ଆସିଲେ ତ୍ରିଭୁଜ ABC ସାଙ୍ଗେ ହରି ହେଇଯିବ। ତାହେଲେ ଯେଉଁ ହରି ହେଇଗଲେ ଯାହା ବାହାରିବ ଏଇଟା ହିଁ ବାହାରିବ, ମାନେ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ XYର କ୍ଷେତ୍ରଫଳ ବାହାରିବ। ତାହେଲେ ଏଇଟା ଏପଟକୁ ଆଣିଲା ପରେ ଏପଟେ କ'ଣ ରହୁଛି? କେବଳ 9 ରହୁଛି। 9 ମାନେ କ'ଣ? 9 ବାଇ 1, ତଳେ 1 ରହିବା ଯାହା ନ ରହିବା ସେୟା। ତାହେଲେ ଆ ଜାଗାରେ ଆମେ 9 ବାଇ 1 ପକେଇ ପାରିବା। ବୁଝିପାରିଲ?
ତାହେଲେ ଇକ୍ୱାଲ୍ ଟୁ ଏବେ ଏଇଟା ଲେଖିଦିଅ, ଯେଉଁଟାକି AB square by AX square। ତାହେଲେ ଇମ୍ପ୍ଲାଇଜ୍ that ଆମର AB square by AX square ଅଛି, ତ ଏ ବି ବାଇ ଏକ୍ସ କେତେ ବାହାରିବ? ଏ ବି ବାଇ ଏ ଏକ୍ସ କେତେ ବାହାରିବ? ଯେଉଁଟାକି 9 ବାଇ 1ର ରୁଟ୍ ଓଭର ହେଇଯିବ। ତ 9 ବାଇ 1ର ରୁଟ୍ ଓଭର ଯେ ଆମର କେତେ? 3 ବାଇ 1। ତ 3 ବାଇ 1, ବୁଝିପାରିଲ? ଯେହେତୁ ଏଇଟା ଥିଲା ସ୍କୋୟାରରେ, ଯେହେତୁ ଥିଲା 9 ବାଇ 1, ତ ଆମେ ସ୍କୋୟାର ଉଠେଇ ଦେଲୁଣୁ, 3 ବାଇ 1 ହେଇଗଲା। ତାହେଲେ ଆମର ବାହାରିଲା AB by AX equal to 3 by 1 ଆମର ବାହାରିଲା। ତାହେଲେ ଏବେ ଆମେ କ'ଣ କରିବା ନା ସବୁଥିରେ -1 କରିଦେବା। ତାହେଲେ ଦେଖ, ମୁଁ ଏବେ ତୁମର ଏଇ ଚିତ୍ରଟା ଲିଭଉଛି, ଯେଉଁଟାକି ଚିତ୍ରଟା ଲିଭେଇକି ମୁଁ ଏଇଠି କରିନେଉଛି, ଠିକ୍ ଅଛି? ତାହେଲେ ଦେଖ, ଯେଉଁଟାକି ଆ ପର ଷ୍ଟେପ୍ ମୁଁ ଏଇଠି କରିଦେଉଛି। ତାହେଲେ ଦେଖ, ଆମର ଯେଉଁ ଏ ବି ବାଇ ଏ ଏକ୍ସରେ ଆମେ 1 ମାଇନସ୍ କରିବା, ଏଥିରେ ବି ଆମେ 1 ମାଇନସ୍ କରିବା। ତ ଇମ୍ପ୍ଲାଇଜ୍ that ଆ ପର ଷ୍ଟେପ୍ ମୁଁ ଏଇଠି କରୁଛି, ତୁମେ କନଫ୍ୟୁଜ୍ ହେବନି, ହେଲା? ଠିକ୍ ଅଛି। ତ ଆ ପର ଷ୍ଟେପ୍ ଦେଖ, ଯେଉଁଟାକି AB by AX minus 1 equal to 3 by 1 minus 1, ବା ତୁମେ 3 ମାଇନସ୍ 1 ବି ଡାଇରେକ୍ଟ ଲେଖିପାର, ଏକା କଥା। ମୁଁ ତୁମେ ଯେହେତୁ ଆମର ଏଇଟା ଅନୁପାତରେ ଆମେ ଲେଖୁଛେ ଭଗ୍ନାଂଶ ଆକାରରେ, ତ ସେଥିପାଇଁ ମୁଁ ତୁମକୁ ବୁଝିବା ପାଇଁ 3 ବାଇ 1 ଲେଖୁଛି। ତାହେଲେ ତାପରେ ଆମର ଏପଟେ ଲସାଗୁ ନେଇଯାଅ ଏ ଏକ୍ସ, ଏପଟେ ରହିବ କେତେ? ଏ ବି ରହିବ। AB minus AX equal to ଏପଟେ ଆମର ସେମିତି ତଳେ ରହିଲା 1 ଲସାଗୁ, ଏପଟେ ହେଲା 3, 3 ମାଇନସ୍ 1। ତାହେଲେ implies that AB minus AX। ଦେଖ, ମୁଁ ଏବେ ତୁମର ଚିତ୍ରଟା ଲିଭେଇ ଦେଇଛି। ଦେଖ, ମୁଁ ତୁମକୁ ବୁଝିବା ପାଇଁ ଚିତ୍ର ଏଠି ଆଉଥରେ କରିଦେଉଛି, ଯେଉଁଟାକି ଆମର ଚିତ୍ର କେମିତି ଥିଲା? ଏଇଟା ଥିଲା ଏ, ଏଇଟା ଥିଲା ବି, ଏଇଟା ଥିଲା ସି, ତାପରେ ଏଇଟା ଥିଲା ଏକ୍ସ, ଏଇଟା ଥିଲା ୱାଇ କି ନାହିଁ? ଏପଟେ ଥିଲା ଏକ୍ସ, ଏପଟେ ଥିଲା ୱାଇ। ତାହେଲେ ଏ ବିରୁ ଏ ଏକ୍ସ ଫେଡ଼ା ହେବ। ଦେଖ, ଏ ବିରୁ ଏ ଏକ୍ସଟା ଫେଡ଼ିଲେ ରହିଲା କେତେ? ବି ଏକ୍ସ ରହିଲା। ଏ ବିରୁ ଆମର କ'ଣ ଦେଇଛି? ଏ ବି ମାଇନସ୍ ଏ ଏକ୍ସ, ମାନେ ଏ ବିରୁ ଆମର ଏ ଏକ୍ସ ଫେଡ଼ା ହେବ। ତ ଏ ବିରୁ ଏ ଏକ୍ସ ଫେଡ଼ା ହେଲେ କ'ଣ ରହିଲା? ବି ଏକ୍ସ ରହିଲା। ତାହେଲେ ଆ ଜାଗାରେ ଆମେ ବି ଏକ୍ସ ଲେଖିପାରିବା। ତ BX by AX ଆମର ବାହାରିଲା କେତେ? 3 ମାଇନସ୍ 1 ବାଇ 1, ମାନେ 2 ବାଇ 1। ଠିକ୍ ଅଛି। ତାହେଲେ ଏ ଚିତ୍ରକୁ ମୁଁ ଲିଭଉଛି। ତାହେଲେ ଆମର ବାହାରିଲା କେତେ? 2 ବାଇ 1। ତ ଇମ୍ପ୍ଲାଇଜ୍ that ଆମକୁ ପଚାରିଛି କ'ଣ? ଏ ଏକ୍ସ ଅନୁପାତ ବି ଏକ୍ସ। ତାହେଲେ ଆକୁ ଓଲଟେଇ ଦିଅ। ତ ଏ ଏକ୍ସ ବାଇ ବି ଏକ୍ସ ତାହେଲେ କେତେ ହେବ? ଏ ଏକ୍ସ ବାଇ ବି ଏକ୍ସ ଆମର 2 ବାଇ 1କୁ ବି ଓଲଟେଇ ଦିଅ, ଯେଉଁଟାକି ହେଇଗଲା 1 ବାଇ 2। ତାହେଲେ ଆମର ବାହାରିଗଲା, ଯେଉଁଟାକି ଏ ଏକ୍ସ ବାଇ ବି ଏକ୍ସ ଯେହେତୁ 1 ବାଇ 2 ବାହାରିଲା, ଆମର ଏ ଏକ୍ସ ଅନୁପାତ ବି ଏକ୍ସ କେତେ ବାହାରିବ? 1 ଅନୁପାତ 2 ଆମର ବାହାରିବ, 1 ଅନୁପାତ 2 ଆମର ବାହାରିବ। ବୁଝିପାରିଲ? ଯେଉଁଟାକି ତୁମର ଆନ୍ସର ହେଲା 1 ଅନୁପାତ 2। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ 24 ନମ୍ବର? ତ ତାପରେ ଆମେ 25 ନମ୍ବର କରିନେବା, ଯେଉଁଟାକି ତୁମର ଲାଷ୍ଟ ଅନୁଶୀଳନୀ 1 ସିର। ତାହେଲେ କରିନେବା 25 ନମ୍ବର। ତାହେଲେ ତାପରେ 25 ନମ୍ବର ଦେଖ। 25 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି ଯେ ABCD ଏକ ସାମାନ୍ତରିକ ଚିତ୍ର। ତାହେଲେ ପ୍ରଥମେ ଆମର ABCD ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିଦେବା। ତାହେଲେ ଦେଖ, ମୁଁ ଏଠି ABCD ସାମାନ୍ତରିକ ଚିତ୍ର ପ୍ରଥମେ ଅଙ୍କନ କରିଦେଉଛି। ତାହେଲେ ଏଇଟାକୁ ନାଁ ଦେଇଦିଅ, ଯେଉଁଟାକି ଏଇଟା ଆମର ଏ, ତାପରେ ଏଇଟା ବି, ଏଇଟା ହେଉଛି ସି ଆଉ ଏଇଟା ହେଉଛି ଡି। ତାହେଲେ ଆମର ABCD ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିଦେଲେ। ତାପରେ ଦେଇଛି ଯେ ଏଜି ରଶ୍ମି, ମାନେ ଏଜି ରଶ୍ମି। ତାହେଲେ ଏଜି ରଶ୍ମି ଆମର କ'ଣ, କେଉଁଠି ଆମର ଏଜି ରଶ୍ମି ହେବ? ତାପରେ ଆମର କୋଶ୍ଚିନ୍ ପଢ଼ା ଜାଣିପାରିବ। ଏଜି ରଶ୍ମି BD, CD ଓ BCକୁ ଯଥାକ୍ରମେ ଇ, ଏଫ୍ ଆଉ ଜି ବିନ୍ଦୁରେ ଛେଦ କଲେ। ତାହେଲେ ଏଇ ଯେଉଁ ଏଜି ରଶ୍ମିଟା ଆମର ବିଡିକୁ ଛେଦ କରିବ, ମାନେ ପ୍ରଥମେ ଆମର ବିଡି ଅଙ୍କନ କରିଦିଅ। ବିଡି କି ଛେଦ କରିବ ମାନେ ଆମର ଏଜି ରଶ୍ମିଟା ଏପଟୁ ଆସିବ। ତାହେଲେ ବିଡିକୁ ଛେଦ କରିବ ଆଉ ସିଡି କି ଛେଦ କରିବ ଆଉ ତାପରେ ବିସିକୁ ବି ଛେଦ କରିବ। ତାହେଲେ ତିନୋଟି ଯାକ ଏ ବାହୁକୁ ଛେଦ କରିବ, ଏ ବାହୁକୁ ଛେଦ କରିବ ଆଉ ଏ ବାହୁକୁ ବି ଛେଦ କରିବ। ତାହେଲେ କେମିତି ଛେଦ କରିବ? ୟାକୁ ତ ଆମକୁ ଛେଦ କରିବା ପାଇଁ ହେଲେ ଆକୁ ପ୍ରଥମେ ଆମକୁ ବଢ଼େଇବା ପାଇଁ ପଡ଼ିବ। ତ ଆକୁ ପ୍ରଥମେ ବଢ଼େଇ ଦେଉଛି ମୁଁ, ଠିକ୍ ଅଛି। ତାହେଲେ ଏବେ ଆମେ ଏଜି ରଶ୍ମି ଟାଣିଦେବା। ତାହେଲେ ଏଜି ରଶ୍ମିକୁ ଏବେ ଆମର ଟାଣିଦେଲେ, ଯେଉଁଟାକି ଦେଖ, ଆମର ତିନୋଟି ଯାକ ବାହୁକୁ ଛେଦ କଲା କି ନାହିଁ? ଯେଉଁଟାକି କ'ଣ ଦେଇଛି ଦେଖ, ଆମର ବିଡିକୁ ଇ ବିନ୍ଦୁରେ ଛେଦ କଲା, ମାନେ ଏଇ ଯେଉଁ ବିଡିଟାକୁ ଦେଖ, ଏଇ ଯେଉଁ ବିଡିଟାକୁ, ବିଡିକୁ ଆମର ଇ ବିନ୍ଦୁରେ ଛେଦ କଲା। ତାପରେ ସିଡିକୁ ଏଫ୍ ବିନ୍ଦୁରେ, ସିଡିକୁ ଏଫ୍ ବିନ୍ଦୁରେ ଛେଦ କଲା। ବିସି ରଶ୍ମିକୁ ଜି ବିନ୍ଦୁରେ, ଏଇ ଯେଉଁ ବିସି ରଶ୍ମି ଆମେ କରିଛେ ତାକୁ ଜି ବିନ୍ଦୁରେ ଛେଦ କଲା। ତାହେଲେ ଆମେ ଚିତ୍ର କରିଦେଲେ। ତାପରେ ପ୍ରମାଣ କର ଯେ ଏ ଇ ଅନୁପାତ ଇଜି ସମାନ ଏ ଏଫ୍ ଅନୁପାତ ଏ ଜି। ତାହେଲେ କୋଶ୍ଚିନ୍ ବୁଝିପାରିଲ ତ? ତାପରେ ଆମେ ଦତ୍ତ ପ୍ରାମାଣ୍ୟ ତ ଏଇସବୁ ଲେଖିନେବା। ତାହେଲେ ଦତ୍ତ ଆମକୁ କ'ଣ ଦେଇଛି? ଦତ୍ତ ଆମକୁ ଦେଇଛି, ଯାହା ଦେଇଛି ସେଇଟା ଲେଖିଦେବା, ଯେଉଁଟାକି ଦତ୍ତ ଆମକୁ ଦେଇଛି ABCD ଏକ ସାମାନ୍ତରିକ ଚିତ୍ର, ABCD ଏକ ସାମାନ୍ତରିକ ଚିତ୍ର, ଏଇଟା ଆମକୁ ଦତ୍ତ ଦେଇଛି ପ୍ରଥମେ।
ତାପରେ ଏଇଟା ଯାହା ଦେଇଛି ସେଇଟା ତମେ ଲେଖିଦିଅ, ଯେଉଁଟାକି ଏଜି ରଶ୍ମି BD, CD ଓ BCକୁ ଯଥାକ୍ରମେ E, F ଆଉ G ବିନ୍ଦୁରେ ଛେଦ କଲା। ତ ସେଇଟା ଆମକୁ ଟୋଟାଲ ଲେଖିବାକୁ ପଡ଼ିବ। ତ ଏଜି ରଶ୍ମି ଆମର କ'ଣ BD, ଯେଉଁଟାକି ଏଜି ରଶ୍ମି BD, CD ଓ BCକୁ E, F ଓ G ବିନ୍ଦୁରେ ଛେଦ କଲା, G ବିନ୍ଦୁରେ ଛେଦ କଲା। ତାହେଲେ ତାପରେ ଆମର ପ୍ରାମାଣ୍ୟ ଲେଖିନିଅ। ପ୍ରାମାଣ୍ୟ ଆମକୁ ଦେଇଛି କ'ଣ? ଅନୁପାତରେ ଦେଇଛି। ତାହେଲେ ଆକୁ ଆମେ ବାଇରେ ଲେଖିପାରିବା, ମାନେ AE by EG equal to କ'ଣ? AF by AG, ଯେଉଁଟାକି ଏଇଟା ତୁମକୁ ପ୍ରାମାଣ୍ୟରେ ଦେଇଛି ପ୍ରମାଣ କରିବା ପାଇଁ। ମାନେ ଏଇଟା ତୁମର ଅନୁପାତରେ ଦେଇଥିଲା, ଆମେ ତାକୁ ବାଇରେ ଲେଖିଦେଲେ, ଯେଉଁଟାକି AE by EG equal to AF by AG। ତାହେଲେ ତାପରେ ଆମେ ପ୍ରମାଣ କରିଦେବା। ତ ସେଥିପାଇଁ ମନ ଦେଇକି ଦେଖ ଆମେ କେମିତି ପ୍ରମାଣ କରୁଛେ, ଠିକ୍ ଅଛି? ତାହେଲେ ପ୍ରଥମେ ଆମେ ଦୁଇଟି ତ୍ରିଭୁଜକୁ ନେଇଯିବା। କେଉଁ ଦୁଇଟି ତ୍ରିଭୁଜ? ଆମର ତ୍ରିଭୁଜ AED ଓ ତ୍ରିଭୁଜ GEBକୁ ଆମେ ନେଇଯିବା। ତାହେଲେ ଦେଖ, AED ଆଉ GEB, ମାନେ ଏଇ ତ୍ରିଭୁଜଟା ଆଉ ଏଇ ଯେଉଁ ବଡ଼ ତ୍ରିଭୁଜଟାକୁ ନେଇଯିବା। AED ଆଉ ତ୍ରିଭୁଜ GEBରେ ତମେ କ'ଣ ଦେଖୁଛ କୁହ? ଆମର ଏଇ କୋଣ ସାଙ୍ଗେ ଏଇ କୋଣ ତ ସମାନ ହେବ, ତମେ ଜାଣିଛ, କାହିଁକି ନା ଏମାନେ ହେଉଛନ୍ତି ପ୍ରତୀପ କୋଣ। ତ ସେଇଟା ଲେଖିଦିଅ, ଆମର AED କୋଣ ସାଙ୍ଗେ ଆମର କ'ଣ GEB କୋଣ ସମାନ ହେବ, କାହିଁକି ନା ଏଇଟା ହେଉଛି ଆମର ପ୍ରତୀପ କୋଣ। ତାପରେ ଆଉ କେଉଁ କୋଣ ସମାନ ହେବ? ଆଉ ଆମର DAE କୋଣ ସାଙ୍ଗେ, ଏଇ କୋଣଟା ସାଙ୍ଗେ ଦେଖ, ଏଇ କୋଣଟା ସାଙ୍ଗେ DAE କୋଣ ସାଙ୍ଗେ ଆମର କେଉଁ କୋଣ ସମାନ ହେବ? ଏଇ କୋଣ ସମାନ ହେବ କି ନାହିଁ? କାହିଁକି ନା ଯେହେତୁ ଏଇଟା ଗୋଟେ ସାମାନ୍ତରିକ ଚିତ୍ର, ଏ ବାହୁ ସାଙ୍ଗେ ଏ ବାହୁ ଆମର ସମାନ୍ତର। ତାହେଲେ ଯେହେତୁ ସମାନ୍ତର ହେଲା, ଏଇ କୋଣ ସାଙ୍ଗେ ଆମର ଏଇ କୋଣ ସମାନ ହେବ, ଯେଉଁଟାକି ଆମର ଏକାନ୍ତର କୁହାଯାଏ, ଏକାନ୍ତର କୋଣ ବୋଲି ଆମେ କହିଥାଉ। ତ ସେଇଟା ହିଁ ଲେଖିଦିଅ, DAE କୋଣ, ଯେଉଁଟାକି DAE କୋଣ ସାଙ୍ଗେ ଆମର କେଉଁ କୋଣ ସମାନ ହେବ? EGB କୋଣ ଆମର ସମାନ ହେବ। ତ ସେଇଟା ଲେଖିଦିଅ, EGB କୋଣ କାହିଁକି ସମାନ ହେଲା? କାହିଁକି ନା ଏଇଟା ହେଉଛି ଆମର ଏକାନ୍ତର କୋଣ। ତାହେଲେ ଯେହେତୁ କୋଣ ଦୁଇଟି ସମାନ ହେଇଗଲା, ଆମର ତ୍ରିଭୁଜ ଦୁଇଟି ସଦୃଶ ହେଇଗଲା। ତ ସେଇଟା ଲେଖିଦିଅ, ଅତଏବ ତ୍ରିଭୁଜ AED ସଦୃଶ୍ୟ ତ୍ରିଭୁଜ GEB ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ସେଇଟା ବି ଲେଖ, ଯେଉଁଟାକି ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜଟି ଆମର ସଦୃଶ୍ୟ ହେଇଗଲା। ବୁଝିପାରୁଛ? ତାହେଲେ ଯେହେତୁ ସଦୃଶ୍ୟ ହେଇଗଲା, ଆମେ ଏବେ କହିପାରିବା ଯେ ୟାଙ୍କର ଅନୁରୂପ ବାହୁ ସମାନୁପାତି ହେଇପାରିବେ। ତ implies that AE by GE equal to କ'ଣ? AD by BG ଆମେ କହିପାରିବା। ଅନୁରୂପ ବାହୁକୁ ଆମେ ସମାନୁପାତି କରିଦେଲେ, ମାନେ AEର ଆମର ଦେଖ, AEର ଅନୁରୂପ ବାହୁ କିଏ? GE। ତାପରେ ADର ଅନୁରୂପ ବାହୁ କିଏ? BG, ଯେଉଁଟାକି ଆମର ହେଇଗଲା। ତାପରେ ଏଇଟାକୁ ଦେଇଦିଅ, ଇକ୍ୱେସନ୍ 1 ଦେଇଦିଅ, ଠିକ୍ ଅଛି? ତାହେଲେ ତାପରେ ଦେଖ, ତା ପର ଷ୍ଟେପ୍ ଦେଖ। ତାପରେ ଆମେ ଆଉ ନେବା ଯେ ଆମର ଯେଉଁ ଏଫ୍ସିଟା ଦେଖ, ଏଇ ଯେଉଁ ଏଫ୍ସିଟା ଆମର କାହା ସହିତ ସମାନ୍ତର? AB ସହିତ ସମାନ୍ତର କି ନାହିଁ? କାହିଁକି ନା ଆମର ସିଡିଟା ଯେହେତୁ AB ସାଙ୍ଗେ ସମାନ୍ତର, ଲେଖିଦିଅ ଆମର AB ସମାନ୍ତର CD। ପ୍ରଥମେ ଲେଖ AB ସମାନ୍ତର CD। ଆମେ ଜାଣିଛେ, କାହିଁକି ନା ଏଇଟା ଯେହେତୁ ସାମାନ୍ତରିକ ଚିତ୍ର, ତ ଆମର ଏବିଟା CD ସାଙ୍ଗେ ସମାନ୍ତର ହେବ। ତାହେଲେ ଯେହେତୁ AB CD ସାଙ୍ଗେ ସମାନ୍ତର ହେବ, ଆମର ଏବିଟା ସମାନ୍ତର FC ବୋଲି ଆମେ କହିପାରିବା, କାହିଁକି ନା FC ଆମର CD ଉପରେ ଅଛି କି ନାହିଁ? ତାହେଲେ ଯେହେତୁ CD ସାଙ୍ଗେ ସମାନ୍ତର ହେଲା, ଆମର FC ସାଙ୍ଗେ ବି ସମାନ୍ତର ହେବ। ତ ସେଇଟା ଲେଖିଦିଅ, AB ସମାନ୍ତର FC। ବୁଝିପାରୁଛ? ତାହେଲେ ଯେହେତୁ ଆମର AB ସାଙ୍ଗେ FC ସମାନ୍ତର ହେଇଗଲା, ମାନେ AB ସାଙ୍ଗେ ଯେହେତୁ ଆମର FC ସମାନ୍ତର ହେଇଗଲା, ତ ଆମେ କ'ଣ କହିପାରିବା? ଆମେ କହିପାରିବା ଯେ AF by AG equal to BC by BG ବୋଲି କହିପାରିବା। ଦେଖ, ମୁଁ ତୁମକୁ ଦୁଇଟି ଆମର ଗୋଟେ ତ୍ରିଭୁଜ କରିଦେଉଛି। ଏଇଟା ଆମର ଦୁଇଟି ସମାନ୍ତର ସରଳରେଖା। ଏଇଟା ହେଉଛି ଆମର XY, XY, ଏଇଟା ହେଉଛି ଆମର BC। ତାହେଲେ ଆମେ ଏବେ କ'ଣ କହିଥାଉ? ଆମେ ଏବେ କହିପାରିବା କି ନାହିଁ BX by AB equal to CY by AC ଆମେ କହିପାରିବା। ତ ଏଠି ସେମିତି AF by AG equal to BC by BG, ଯେଉଁଟାକି ଆମର ଯେହେତୁ ଏଇଟା AB ସାଙ୍ଗେ FC ସମାନ୍ତର, ତ ଆମେ ଏଇଟା ଲେଖିପାରିବା। ତ ସେଇଟା ହିଁ ଏବେ ଆମେ ଲେଖିଦେବା, ଯେଉଁଟାକି କ'ଣ ଲେଖିବା? ଇମ୍ପ୍ଲାଇଜ୍ that ଆମେ ଲେଖିପାରିବା ଯେ AF by AG, ତ AF by AG equal to BC by BG। ବୁଝିପାରୁଛ? ତ ସେଇଟା ଲେଖିଦିଅ, BC by BG। ତାହେଲେ ଇମ୍ପ୍ଲାଇଜ୍ that ଏଇଟାକୁ ସେମିତି ରଖ, ଯେଉଁଟାକି AF by AG equal to ଏଇ ଯେଉଁ BC ଜାଗାରେ ଆମେ AD ପକାଇ ପାରିବା, କାହିଁକି ନା ଯେହେତୁ ସାମାନ୍ତରିକ ଚିତ୍ର, ଆମର BC ସାଙ୍ଗେ AD ସମାନ କି ନାହିଁ? ତାହେଲେ BC ଜାଗାରେ ଆମେ AD ପକାଇ ପାରିବା। ତ AD by BG ଆମେ ଲେଖିଦେଲେ। ସାଇଡ଼୍ରେ ଲେଖିଦିଅ, ଯେହେତୁ AD equal to ଆମର BC। ତ ସେଇଥିପାଇଁ ଆମର BC ଜାଗାରେ ଆମେ AD ପକେଇଦେଲେ। ତ ଏଇଟାକୁ ଆମର ଦେଇଦିଅ ଏବେ ଇକ୍ୱେସନ୍ 2 ଦେଇଦିଅ। ତାହେଲେ ତା ପର ଷ୍ଟେପ୍ ଦେଖ, ଇକ୍ୱେସନ୍ 1 ଆଉ 2କୁ ଏବେ କମ୍ପେୟାର କର। ତ ଇକ୍ୱେସନ୍ 1 ଆଉ 2ରୁ ଏଠି ବି ଆମର ଅଛି AD by BG, ଏଠି ବି ଆମର ଅଛି AD by BG। ତାହେଲେ ଯେହେତୁ ଦୁଇଟି ଜାଗାରେ AD by BG ଅଛି, ତାହେଲେ ଆ ସାଙ୍ଗେ ଆମେ ଏଇଟାକୁ ସମାନ ବୋଲି କହିପାରିବା, ମାନେ ଏଇଟା ସାଙ୍ଗେ ଆମେ ଏଇଟାକୁ ସମାନ ବୋଲି କହିପାରିବା। ତ ସେଇଟା ଲେଖିଦିଅ, AE by GE equal to ଆମର AF by AG ବୋଲି ଆମେ କହିପାରିବା। ତ ଇମ୍ପ୍ଲାଇଜ୍ that, ଆକୁ ଏବେ ଅନୁପାତରେ ଲେଖିଦିଅ, ଯେଉଁଟାକି ଅନୁପାତରେ ଲେଖିଦେଲେ କ'ଣ ହେବ? AE ଅନୁପାତ GEକୁ ଆମେ EG ବି ଲେଖିପାରିବା, ଏକା କଥା, GE ଲେଖିବା ଯାହା EG ଲେଖିବା ସେୟା କି ନାହିଁ? ତ ଇକ୍ୱାଲ୍ ଟୁ ଆକୁ ବି ଅନୁପାତରେ ଲେଖିଦିଅ, ଯେଉଁଟାକି AF ଅନୁପାତ AG। ତାହେଲେ ଆମର ଦେଖ, ଯାହା ପ୍ରମାଣ କରିବାକୁ ଦେଇଥିଲା, ଆମେ ଯାହା ପ୍ରାମାଣ୍ୟରେ ବି ଲେଖିଥିଲେ, ଆମର ଏଇଟା ପ୍ରମାଣ ହେଇଗଲା। ତ ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ ମୋତେ ଏବେ କୁହ। 25 ନମ୍ବର ସମସ୍ତେ ବୁଝିପାରିଲ? ଆଉ ତା ସହିତ ତୁମର ଅନୁଶୀଳନୀ 1C ବି କମ୍ପ୍ଲିଟ୍ ହେଇଗଲା। ଅନୁଶୀଳନୀ 1Cର ଯାହାର ବି ଯେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ପଚାରିପାରିବ, କମେଣ୍ଟ ବକ୍ସରେ ପଚାରିପାରିବ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ବି ତୁମେ ପଚାରିପାରିବ। ଠିକ୍ ଅଛି? ତାହେଲେ ତୁମର ଅନୁଶୀଳନୀ 1C complete ହେଇଗଲା। ତାହେଲେ ତାପରେ ଆମେ ତୁମର ବୃତ୍ତ ଚାପ୍ଟର ଷ୍ଟାର୍ଟ କରିବା। ଠିକ୍ ଅଛି? ତାପରେ ଯେଉଁ ତୁମର ଅନୁଶୀଳନୀ 1D ଅଛି, ସେଇଟା ତୁମର ତ ସିଲାବସ୍ରୁ କଟିଯାଇଛି। ତ ସେଥିପାଇଁ ଆମେ ୟାପରେ ବୃତ୍ତ ଚାପ୍ଟର ଷ୍ଟାର୍ଟ କରିବା। ଯଦି ବି କେହି ଚାହୁଁଛ ଆମେ ଅନୁଶୀଳନୀ 1D start କରିବା, ତ ତୁମେ କମେଣ୍ଟ ବକ୍ସରେ ବି ଜଣାଇ ପାର, ନହେଲେ ଆମେ ଆ ପର କ୍ଲାସ୍ରେ ବୃତ୍ତ ଚାପ୍ଟର ଷ୍ଟାର୍ଟ କରିଦେବା। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତୁମର ଆଉ କୌଣସି ବି କ୍ଲାସ୍ ମିସ୍ ହେବନି।